ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ମୋର ଭିଡ଼ିଓ ଲେଟ୍ ପୋଷ୍ଟ ଯାଉଛି। ତ ଆମେ ଯାଇଥିଲୁ ତିରୁପତି। ତ ଆମେ ଏଇଠି ତିରୁପତିରେ ପହଞ୍ଚି ଯାଇଥିଲୁ। ତ ତିରୁମାଳା ଯିବାକୁ ଥିଲା। ତ ଏଇଠି ଆମେ ପହଞ୍ଚି ମୁଁ ଆକ୍ଚୁଆଲି ସାଉଣ୍ଡ ଦେଉଥିଲି, କହୁଥିଲି। ତ ମୋ ସ୍ୱାମୀ କହିଲେ, ଏଇଠି ବହୁତ ସାଉଣ୍ଡ ହେଉଛି, ତ ଏଇଠି ଦେନା, ଘରକୁ ଗଲେ ଭଏସ୍ ଓଭର୍ କରିବୁ। ତ ସେମିତି ଥିଲା। ତ ଏଇଠି ଆମେ ସବୁ ମାନେ ଗାଡ଼ି ଚେକିଂ ବଗେରା ସବୁ ହେଉଛି, ତ ସେ ସବୁ ସାରିକି ଆମେ ବାହାରିଥିଲୁ ଘାଟି, ମାନେ ତିରୁମାଲା ପାଇଁ, ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ। ତ ଏଇଟା ଥିଲା ଘାଟି। ତ ଏଇଠୁ ଆକ୍ଚୁଆଲି ଘାଟି ଆରମ୍ଭ ହେଇଥିଲା। ତ ବହୁତ ବଢ଼ିଆ। ଆକ୍ଚୁଆଲି ଘାଟି ଗଲାବେଳେ ଏତେ ଇଏ ନାହିଁ, କିନ୍ତୁ ଆସିଲା ବେଳେ ବହୁତ ଟିକେ କେୟାରଫୁଲି ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଭ୍ୟୁ। ଆଉ ରାତିରେ ତ ଯଦି ଆପଣ ଯିବେ, ତାହେଲେ ବହୁତ ବଢ଼ିଆ ଭ୍ୟୁ। ଇଭେନ୍ ରିଟର୍ଣ୍ଣ କଲାବେଳେ ବି ମାନେ ବହୁତ ବଢ଼ିଆ ଭ୍ୟୁ ତଳେ ଦେଖାଯିବ। ତ ମୁଁ ଆକ୍ଚୁଆଲି ଯାଇଥିଲି 5 ଇୟର୍ସ ପରେ ଗଲି ଏବେ ତିରୁପତି। 5 ଇୟର୍ସ ପୂର୍ବରୁ ବାହାଘର ପରେ ପରେ ଯାଇଥିଲି, ପୁଣି ଏବେ ଯାଇଥିଲି। ତ ଆମକୁ ଦର୍ଶନ ପାଇଁ ଲାଗିଯାଇଥିଲା 6 ଘଣ୍ଟା। ତ ଭଗବାନଙ୍କ ଇଚ୍ଛା, ଲାଷ୍ଟ ଟାଇମ୍ ଆମକୁ ଗୋଟେ ବହୁତ ମାନେ ଘଣ୍ଟାଟେ ଭିତରେ ଦର୍ଶନ ହେଇଯାଇଥିଲା। ଏବେ କିନ୍ତୁ 6 ଘଣ୍ଟା ଲାଗିଯାଇଥିଲା, ବହୁତ ଭିଡ଼ ଥିଲା। ବଟ୍ ଷ୍ଟିଲ୍ ଯାହା ବି ହଉ, ଭଗବାନଙ୍କ ଦର୍ଶନ ହେଇଗଲା, ସେତିକି ବହୁତ ଶାନ୍ତି। ତ ଏଇଠି ଆକ୍ଚୁଆଲି ଖୁସି ଆକ୍ଚୁଆଲି ୱିଣ୍ଡ ମିଲ୍ କହୁଥିଲା। ଆମେ ଆକ୍ଚୁଆଲି କନ୍ୟାକୁମାରୀ ଯାଇଥିଲୁ, ତ ସେଇ ଟାଇମ୍ରେ ସେ ବହୁତ ୱିଣ୍ଡ ମିଲ୍ ଦେଖିଲା। ତ ଏଇଠି ଦେଖିଲା ମାତ୍ରେ ତାର ବହୁତ ମାନେ ବହୁତ ଖୁସି ହେଇଯାଉଥିଲା କି ମାମା ୱିଣ୍ଡ ମିଲ୍, ମାମା ୱିଣ୍ଡ ମିଲ୍। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଲାଣି 1:35। ତ ଆମେମାନେ ଏବେ ବାହାରିଲୁ ତିରୁପତିରୁ ବାଙ୍ଗାଲୋର ଯିବା ପାଇଁ। ତ ଆକ୍ଚୁଆଲି ଏଇଠି ଗୋଟେ ଜୁ ଅଛି, ତ ଜୁ ସେ ଯିବା ରାସ୍ତାରେ ବି ପଡ଼େ। ତ ଜୁ ଦେଖିକି ଆମେ ବାହାରିଯିବୁ ବାଙ୍ଗାଲୋର ପାଇଁ। ବାପରେ, ଯେଉଁ ଖରା! ଇଭେନ୍ ଶୀତ ଦିନରେ ବି ଏତେ ଖରା। ଆମେ ଆଉ କେଉଁଠି କେଉଁଠି ଯିବା ପ୍ଲାନ୍ ବି କରିଥିଲୁ, କ୍ୟାନସେଲ୍ କରିଦେଲୁ। ତ ଦେଖ, ଏଇଠି ମନ୍ଦିର ସବୁ ଯାଇଥିଲୁ, କିନ୍ତୁ ମନ୍ଦିରରେ ତ ଫୋନ୍ ଏଲାଉ ନାହିଁ। ତ ଆମେ କ'ଣ କରିବାର, ଫୋନ୍ ସବୁ କାରରେ ରଖିକି ପଳାଇବାର। ତ ସେଇଥିପାଇଁ ଆଉ କେଉଁଠି ଫଟୋ ପୁଣି ଆଉଥରେ ଏ ଖରାରେ ପୁଣି ସେ ପାଖକୁ ଯାଇକି ଆଉଥରେ ଫଟୋ ଉଠାଅ, ମୁଁ କହିଲି ନାଇଁ, ଚାଲ ପଳାଇବା। ତ ସେମିତି ତ ଦେଖିବା। ତ ଏବେ ଦେଖିବା, ଜୁ ଯିବା। ହେଡ଼େକ୍, ପ୍ରବଳ ହେଡ଼େକ୍ ହେଉଛି, ମାନେ ଖରା ଯେଉଁ ପ୍ରକାର ଆଉ ଏତେ ଗହଳି। କାଲି ଆମକୁ ମାନେ ଲାଗିଗଲା ପୁରା 6 ଟୁ 7 ଆୱାର୍ସ ତିରୁପତିରେ ଦର୍ଶନ କରିବା ପାଇଁ, ଖାଲି ତିରୁମାଳାରେ। ତ ଏବେ ଆମେ ତିରୁପତିରେ ଅଛୁ। ହାଏ ଖୁସି, ଖୁସି।
କଣ କରୁଛ ଆମେ?
ଏବେ କ'ଣ, କୁଆଡ଼େ ଯିବା ଆମେ ଏବେ? ଆକ୍ଚୁଆଲି ଖୁସିର ମୋର ପଛରେ ବସିଥିଲୁ, କେତେବେଳେ କେମିତି ଆଗ ସିଟ୍ରେ ବସିଥିଲୁ, କିନ୍ତୁ ତାକୁ ଏବେ ଯେହେତୁ, ହଁ, ଜୁ ଯିବା।
ଜୁକୁ।
ହଁ, ଜୁକୁ ଯିବା ଏବେ ତ।
ବାଘ ଅଛି।
ହଁ।
ଜୁରେ ଏଲିଫେଣ୍ଟ ଅଛି।
ହୁଁ, ସବୁ ଦେଖିବା। ତ ସେଇଥିପାଇଁ ତ ସିଏ ପଛରେ ଏବେ ବସିଛି। ଚାଲ। ତ ଏଇଠି ଆମେ ବାହାର ଯାଇଥିଲୁ ଜୁ ପାଇଁ। ଖୁସି କେମିତି ପଛରେ ତା ସେ ବସିକି ତା ସେ କେମିତି ସାଉଣ୍ଡ ତା ସେ କେମିତି ବଡ଼ ବଡ଼ ହେଉଥିଲା।
Pink colour, pink.
Ticket counter. ଗାଡ଼ି ଏଲାଉ କରିବନି ମ। ତ ଏଇଟା ଥିଲା ଜୁର ଏଣ୍ଟ୍ରି। ତ ଆମକୁ ଗାଡ଼ି ଫିସ୍ ନେଇଥିଲା କେତେ, ₹750 ଏଣ୍ଟ୍ରି ଫିସ୍। ସେ ପୁଣି ଯେଉଁମାନେ ଯାଉଛନ୍ତି, ମାନେ ଆମେ ଦୁଇ ଜଣ ଯାଇଥିଲୁ, ତ 50-50 ଚାର୍ଜେସ୍। ତାପରେ ଖୁସିର ₹30। 3 ବର୍ଷ ପୂର୍ବରୁ ହେଲେ ପଇସା ନାହିଁ, 3 ବର୍ଷ ପରେ ହେଲେ ପଇସା ₹30। ତ ଏଇଟା ଭିତରେ ଦେଖିଲୁ। ପୁଣି ଆଉଥରେ ଲାୟନ୍ ସଫାରି ଯିବା ପାଇଁ ପୁଣି ଆଉଥରେ ସେଇଠୁ ₹50 ଲେଖେ। ସେମାନେ ଗୋଟେ ଅଲଗା ଭ୍ୟାନ୍ ରଖିଥିଲେ, ସେ ଭ୍ୟାନ୍ରେ ନେଇକି ସେମାନେ ଦେଖାଉଛନ୍ତି। ଆଉ ତ ଏମିତି ଥିଲା। ସେ ଭିତରେ ସବୁ ପ୍ରକାର ଖାଇବା ଜିନିଷ, ସପ୍ ବଗେରା ଅଛି, ଚାହିଁଲେ କିଣି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟ୍ରିପ୍ଟା ବହୁତ ଭଲ ଲାଗିଲା, ଏନ୍ଜୟମେଣ୍ଟ ଲାଗିଲା। ଖାଲି ଏତିକି କି ସେଇଠି ଯେଉଁ ଏତେ ଗରମ ହେଉଥିଲା ନା, ଖରା ପାଇଁ ଟିକେ ବହୁତ ବୋର୍ ଲାଗିଲା, ମାନେ ହେଡ଼େକ୍ ବଗେରା ହେଇଥିଲା। ଅଦରୱାଇଜ୍ ଟ୍ରିପ୍ ୱାଜ୍ ନାଇସ୍, ଭଲ ଥିଲା ଆଉ ବଢ଼ିଆ ଥିଲା ଟ୍ରିପ୍। ହଁ, ଆମେ ଯେଉଁ ହୋଟେଲରେ ଥିଲୁ ସେଇଟା ଆକ୍ଚୁଆଲି ମାଉଣ୍ଟ ଭ୍ୟୁ ହୋଟେଲ। ହୋଟେଲ ବି ଭଲ ଥିଲା, ପାର୍କିଂ ଏତେ ନଥିଲା, କିନ୍ତୁ ସେମାନେ ଅଲଗା ଗୋଟେ ପାର୍କିଂ କରିଥିଲେ ଯେଠୁ ହୋଟେଲରୁ 500 ମିଟର କି 500 ମିଟର ଦୂରରେ ହେବ। ବଟ୍ ଠିକ୍ଠାକ୍ ଥିଲା ଯେ ପ୍ରାଇସ୍ ୱାଇଜ୍ ହୋଟେଲ ବି ଠିକ୍ ଥିଲା।